ଦେବସ୍ୱିନୀ ବଲାଙ୍ଗୀରର ଏକ ଛୋଟ ଝିଅ। ସେ ଛୋଟ ବୟସରୁ ହିଁ ଓଡ଼ିଶୀ ଡ୍ୟାନ୍ସ କ୍ଷେତ୍ରରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ସେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଡ୍ୟାନ୍ସ କ୍ଷେତ୍ରରେ ନିଜ ଇଚ୍ଛାଶକ୍ତି ବଳରେ ବଲାଙ୍ଗୀରଠାରୁ ଭୁବନେଶ୍ୱର ସହିତ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ସହରଗୁଡ଼ିକୁ ପହଞ୍ଚି ପାରିଛନ୍ତି। ତାଙ୍କର ପାଠପଢ଼ା ପାଇଁ ତାଙ୍କ ପିତାମାତା ଓ ଗୁରୁମାନଙ୍କ ସମର୍ଥନ ରହିଥିବା ସେ କହିଛନ୍ତି। ଦେବସ୍ୱିନୀ ଭଲ ଡ୍ୟାନ୍ସ କରିବା ସହ ଭଲ ପାଠ ବି ପଢ଼ନ୍ତି। ତାଙ୍କ ଜନ୍ମଦାତ୍ରୀ ମା କହିଛନ୍ତି ଯେ ତାଙ୍କ ଝିଅ ଦେବସ୍ୱିନୀ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର ହେବ ଆଉ ବଲାଙ୍ଗୀର ମାଟିର ନାଁ ରଖିବ। କାରଣ ତାଙ୍କ ଝିଅକୁ ଯେତେବେଳେ 2 ବର୍ଷ ହେଉଥିଲା, ସେହି ସମୟଠୁ ତାଙ୍କ ଝିଅ ଏହି ଡ୍ୟାନ୍ସ କ୍ଷେତ୍ରରେ ମନ ବଳାଇବା ଆରମ୍ଭ କରିଦେଇଥିଲା। ଆଉ ସେହି ଦିନଠାରୁ ତାଙ୍କ ଝିଅ ଚମତ୍କାର ଡ୍ୟାନ୍ସ କରୁଥିବା କହିଛନ୍ତି।
ଦେବସ୍ୱିନୀ ଘଡ଼େଇ।
କୋଉ ସ୍କୁଲରେ ପାଠ ପଢୁଛନ୍ତି ଆପଣ?
Little flower.
କେତେ କ୍ଲାସ୍ ପାଠ ପଢୁଛନ୍ତି?
କ୍ଲାସ୍ 1।
ଆପଣ କୋଉ ଡ୍ୟାନ୍ସ କରନ୍ତି?
ଓଡ଼ିଶୀ।
କେବେ ଶିଖିଲେ ଏ ଓଡ଼ିଶୀ ଡ୍ୟାନ୍ସ?
ମୁଁ ଯେତେବେଳେ LKG ପଢୁଥିଲି,
ସେତେବେଳେ
ସେବେଠୁ ଶିଖୁଛି।
ଆପଣ ତ ଡ୍ୟାନ୍ସ କରୁଛନ୍ତି ନା, ଓଡ଼ିଶୀ ଡ୍ୟାନ୍ସ? କୋଉ କୋଉ ଜାଗାକୁ ଯାଇଛନ୍ତି?
ମୁଁ ସ୍କୁଲ ଯାଇଛି, ଆଉ ଫଙ୍କସନ୍ ଯାଇଛି, ଆଉ ଭୁବନେଶ୍ୱର ଯାଇଛି।
ଆଉ ବି ବାହାରକୁ ଯାଇଛନ୍ତି?
ଆଉ ବି ବାହାରକୁ ଯାଇଛି।
ଆପଣଙ୍କ ଗୁରୁ କିଏ ଡ୍ୟାନ୍ସ କ୍ଷେତ୍ରରେ?
ଡକ୍ଟର ରେଶମା ଦାନି ରାଜ।
ଆପଣଙ୍କୁ କିଏ ସପୋର୍ଟ କରନ୍ତି? ଡ୍ୟାନ୍ସ କରିବା ପାଇଁ କିଏ କହେ ଘରେ?
ମା, ବାପା। ସ୍କୁଲରେ ପାଇଛି, ଆଉ ଫଙ୍କସନରେ ପାଇଛି, ଆଉ ଭୁବନେଶ୍ୱରରେ ପାଇଛି, ଆଉ ବହୁତ ସାରା ଜାଗାରେ ବି ପାଇଛି।
କଣ ପାଇଛନ୍ତି?
ପୁରସ୍କାର ପାଇଛି।
ଆପଣ କେମିତି ପାଠ ପଢନ୍ତି?
ଭଲ ପାଠ ପଢେ।
ଓଡ଼ିଶୀ ଡ୍ୟାନ୍ସ?
ଓଡ଼ିଶୀ ଡ୍ୟାନ୍ସ ବି କରେ।
ଓକେ। ଡ୍ୟାନ୍ସ କ୍ଷେତ୍ରରେ ଆପଣଙ୍କର କଣ ସ୍ୱପ୍ନ ରହିଛି? ଡ୍ରିମ୍ କଣ ରହିଛି ଡ୍ୟାନ୍ସକୁ ଯଦି
ମୁଁ ଓଡ଼ିଶୀ ଡ୍ୟାନ୍ସର ହେବି ବୋଲି।
ବଲାଙ୍ଗୀର ମାଟିର।
ବଲାଙ୍ଗୀର ମାଟିର ନାଁ ରଖିବି।
ଆଉ ଓଡ଼ିଶାର ବି।
ଓଡ଼ିଶାର ବି ନାଁ ରଖିବି। ମୁଁ IAS officer ବନିବି ବଡ଼ ହେଲେ।
ମୋ ନାଁ ଯାଜ୍ଞସେନୀ ବିଶ୍ୱାଳ। ମୁଁ ଦେବସ୍ୱିନୀ ଘଡ଼େଇର ମା। ଆଉ ଯେତେବେଳେ ମୋର ଝିଅ ଛୋଟ ଥିଲା, 2 ବର୍ଷ 1.5 ବର୍ଷ ପାଖାପାଖି ତାକେ ହଉଥିଲା, ସେତେବେଳେ ସେ ଟିଭିରେ ଦେଖିକିରି କି ବିଭିନ୍ନ ପ୍ରକାର ମ୍ୟୁଜିକ୍ ଶୁଣିକରି ଗୋଡ଼ ହାତ ହଲେଇକିରି ବିଭିନ୍ନ ପ୍ରକାର ଆକ୍ଟିଭିଟି ସେ କରୁଥିଲା। ଆଉ ଡ୍ୟାନ୍ସକେ ନେଇକରି ସେ ବେଶୀ ଆଗ୍ରେସିଭ ଥିଲା। ତ ଆମେ ଯେତେବେଳେ ଜାଣିଲୁ ଯେ ସେ ଓଡ଼ିଶୀ ଡ୍ୟାନ୍ସର ମାନଙ୍କର ପିକ୍ ଦେଖିଲେ ବହୁତ ଖୁସି ଅନୁଭବ କରୁଛି। କହୁଛି କି ମୁଇଁ ବି ଏନ୍ତା ଗେଟଅପ୍ ନେମି ଆଉ ମୁଇଁ ବି ଏନ୍ତା ଡ୍ୟାନ୍ସ କରମି ମାମା। ତ
ଡ୍ୟାନ୍ସ ଶିଖୁଛନ୍ତି?
ସେ ଆଜିକେ 2 ବର୍ଷ ହେଇଗଲାନ। ନାଥ ନିକୁଞ୍ଜରେ ଡ୍ୟାନ୍ସଟା ସେ ଫାଷ୍ଟ ଆରମ୍ଭ କଲା। ତାର ନିଜର ଇଣ୍ଟରେଷ୍ଟରେ ହିଁ ସେ କଲା।
ଆପଣଙ୍କ ଝିଅ ଯେତେବେଳେ ଷ୍ଟେଜ ଉପରେ ନାଚୁଛନ୍ତି, ବଡ଼ ବଡ଼ ମଞ୍ଚରେ ନାଚୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଗର୍ବ ଅନୁଭବ ହୁଏ ଯେ ଆମ ଝିଅ ଏତେ ଭଲ ପ୍ରତିଭା ଅର୍ଜନ କରିଛି ଆଉ ଭଲ ଡ୍ୟାନ୍ସ କରୁଛି। ଆଉ
ତାଙ୍କୁ ନେଇକି କଣ ସ୍ୱପ୍ନ ରଖୁଛନ୍ତି?
ଆମର ବାପା ମା ହିସାବରେ, ଆମର ତ ପ୍ୟାରେଣ୍ଟସ୍ ହିସାବରେ ସ୍ୱପ୍ନ ଅଛି ଯେ ସେ ଗୋଟେ ଭଲ IAS officer ହେବା ଆଉ ଯେନ୍ତା ସମାଜ ଆଉ ଦେଶର ସେବା କରବା, ନାଁ ରଖବା। ସେଟା ଆମର ବି ଡ୍ରିମ୍, ସେ ବି ଆଜି କହୁଛି।
ଡ୍ୟାନ୍ସ କ୍ଷେତ୍ରରେ ଆପଣ କଣ ଦେଖୁଛନ୍ତି ତାଙ୍କୁ ନେଇକି?
ଡ୍ୟାନ୍ସ କ୍ଷେତ୍ରରେ ସେ ବି ତାର ବି ଇଚ୍ଛା ଅଛି ଆଉ ଆମର ବି ଇଚ୍ଛା ଅଛି ଯେ ସେ ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର ହଉ, ବାହାରକେ ଯାଇକରି ବି ବହୁତ ବଡ଼ ବଡ଼ ଷ୍ଟେଜରେ ପରଫର୍ମ କରୁ। ସେଟା ହିଁ ଆମର ସ୍ୱପ୍ନ। ଘରେ ବି ଆକ୍ଟିଭିଟି ଭଲ ରହେ। ପଢ଼ା ସାଙ୍ଗରେ ସେ ଡ୍ୟାନ୍ସକେ ବି ବହୁତ ପ୍ରାୟୋରିଟି ଦିଏ। ଆଉ ବହୁତ ମାନେ ତାଙ୍କର ତ ସଟରଡେ ସଣ୍ଡେ ରହୁଛି ସବୁ ୱିକ୍ରେ ଡ୍ୟାନ୍ସ କ୍ଲାସ୍। ଡ୍ୟାନ୍ସ କ୍ଲାସ୍ରୁ ଗଲା ପରେ ସେ ଘଣ୍ଟେ ଅଧା ଘଣ୍ଟା ପ୍ରାକ୍ଟିସ୍ କରେ ଘରେ ବି।
ଜାଗାକୁ ଯାଇଛନ୍ତି ଡ୍ୟାନ୍ସ କରି?
ସେ ଡ୍ୟାନ୍ସ ତ ଫାଷ୍ଟ ତାର ମଞ୍ଚ ଥିଲା ଲିଟିଲ୍ ଫ୍ଲାୱାର ସ୍କୁଲ, ଯେତେବେଳେ ସେ LKGରେ ଥିଲା। ତାପରେ ସେ ଯାଇଥିଲା ଆମର ସାମଫୋର୍ଟ ସ୍କୁଲ ଯାଇଥିଲା ବଲାଙ୍ଗୀରରେ। ଆଉ ବି ଅନ୍ୟାନ୍ୟ ଛୋଟ ଛୋଟ ଜାଗାକେ ସେ ଯାଇଛି। ତାର ବାଦ ଏବେ ସେ ଭୁବନେଶ୍ୱର ଯାଇଥିଲା, ରାଉରକେଲା ଯାଇଥିଲା। ସେନ ବି ସେ ପରଫର୍ମ କରିକିରି ଭଲ ପୁରସ୍କାର ପାଇକିରି ଆସିଛି।